କେମିତି ସମ୍ଭାଳି ହୋଇ ରହିବ ଏ ପରିବାର? ଆଖି ସାମ୍ନାରେ ବାପା ପୁଅ ଦୁଇ ଦୁଇ ଜଣ ଶୋଇଗଲେ ଚିରନିଦ୍ରାରେ। ହାତ ଧରାଧରି ହୋଇ ଚାଲିଗଲେ ଏକା ସମୟରେ। ଆଉ ଜୀବନ ସହ ଏବେ ହସ୍ପିଟାଲ ବେଡ୍ରେ ସଂଗ୍ରାମ କରୁଛି ମା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଥିରେ ନେଇ ଆସେ। ସତରେ ଭାରି ହୃଦୟ ବିଦାରକ ଏ ଘଟଣା। ଏଭଳି ଖବର ଶୁଣି ସମସ୍ତଙ୍କ ଆଖିରେ ଲୁହ। କେହି ବି ସମ୍ଭାଳି ପାରୁନାହାନ୍ତି ନିଜକୁ। ଘଟଣା ଘଟିଛି ରମ୍ଭା ଥାନା ଅନ୍ତର୍ଗତ ଅରୁଣପୁର ଗ୍ରାମ ନିକଟରେ। ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ଜଣେ 7 ବର୍ଷର ପୁଅ ସମେତ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ମୁତାବକ, ମୋହନ ରାୟଗୁରୁ ଏବଂ ତାଙ୍କର ପତ୍ନୀ ଗାୟତ୍ରୀ ରାୟଗୁରୁ, ପୁଅ ତ୍ରୟମ୍ବକମ୍ ଏକ ବାଇକ୍ରେ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ତିଛିଣୀ ଗ୍ରାମରୁ କୌଣସି ଏକ କାମରେ ୟୁଡିଏସ୍ପୁର ଗ୍ରାମକୁ ଯାଉଥିବା ବେଳେ ମାଡ଼ି ଆସିଲା ଯମ। ହଠାତ୍ ଦେଖୁ ଦେଖୁ ଅରୁଣପୁର ଗ୍ରାମ ନିକଟରେ ରମ୍ଭାରୁ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ମୋହନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ତଳେ ପଡ଼ିଯାଇଥିଲେ ବାପା ମା ପୁଅ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଛତ୍ରପୁର ମେଡିକାଲ ଅଣାଯାଇଥିଲା। ସେଠାରେ ପୁଅ ତ୍ରୟମ୍ବକମକୁ ଉପସ୍ଥିତ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ବାପା ମାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା। ବ୍ରହ୍ମପୁର ମେଡିକାଲରେ ବାପା ମୋହନ ରାୟଗୁରୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଧାରଣା ତ ଗୋଟେ ପରିବାର ଭାସିଗଲା ଆଜ୍ଞା। ସେ ପରିବାରରେ ଦେଖିବାକୁ ଗଲେ ଯିଏ ମୁରବୀ, ତା ପରିବାର ପୋଷଣ କରିବା ପାଇଁ ସେ ଆଉ ନାହିଁ। ତେଣୁ ତା ମା, ପୁଅ ଆଉ ବାପ ହେଇକି ଗୋଟେ ପରିବାରର ତିନି ଜଣ ଆସୁଥିଲେ। ସେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଲା, ଏଇଠି ସ୍ପଟ୍ ଡେଥ୍ ପୁଅ ହେଇଯାଇଛି ଆଉ ବାପ ମେଡ଼ିକାଲରେ ସ୍ପଟ୍ ଡେଥ୍, ମେଡ଼ିକାଲରେ ଡେଥ୍ ହେଇଗଲେ। ତେଣୁ ଶୁଣିଲା ପରେ ସମସ୍ତେ ମର୍ମାହତ।
ଦାବି ଲୋକାଲର ଦାବି ରହିବ ଏଇଠି ଆମର ଯେଉଁ ସ୍ପିଡ଼ ଉପରେ କଣ୍ଟ୍ରୋଲ କରନ୍ତୁ, ତାପରେ ହମ୍ପସର କିଛି ବ୍ୟବସ୍ଥା କରନ୍ତୁ, ତା ସହିତ କମ୍ପୋଜିସନ୍ ମିଳିବା ଦରକାର ନିହାତି। ତାଙ୍କ ଫ୍ୟାମିଲି ଗୋଟେ ସ୍ତ୍ରୀ ଲୋକ ରହିଲେ ତାଙ୍କର ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପାରିବେ ତାଙ୍କୁ ଆମେ ଯୋଗାଇ ଦେବା।
ଆମର ଦାବି ହେଉଛି, ଯେହେତୁ ସେ ଆମ ଗାଁର ଏକମାତ୍ର କୁଳ ପୁରୋହିତ, ତେଣୁ ତା ସଂସାର ଯେତେବେଳେ ଉଚ୍ଛନ୍ନ ହେଲା, ତାଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ଅଛି। ତେଣୁ ଏ ଯେଉଁ ବାପ ପୁଅ ତାଙ୍କର ହିଁ ରୋଜଗାରର ପରିବାରର ମୁଖ୍ୟ ଥିଲେ। ତାଙ୍କ ଯୋଗୁଁ ବ୍ରାହ୍ମଣ ପରିବାର ବର୍ତ୍ତମାନ ବଞ୍ଚିତ ହୋଇଥିଲା। ତେଣୁ ଆମେ ଦାବି କରୁଛୁ ତାଙ୍କୁ 30 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାର ଯେଉଁ ନାବାଳକ ଦୁଇଟି ଛୁଆ ଅଛନ୍ତି, ସେମାନେ କେମିତି ଉପକୃତ ହେଇକି ଏ ସଂସାରରେ ରହିପାରିବେ। ସେଥିପାଇଁ ଆମର ଜନସାଧାରଣଙ୍କର ଦାବି ଏବଂ ଗାଁର ମୁଖ୍ୟ ଦାବି ହେଉଛି ତାଙ୍କ ପରିବାର କେମିତି ଉପକୃତ ହେଇ ଦୁଇଟି ନାବାଳକ ଯେଉଁ ଅଛନ୍ତି ସେମାନେ ଗୋଟେ ଉପକୃତ ହେବେ।
ଏହି ଘଟଣା ପରେ ଅରୁଣପୁର ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ମୃତକଙ୍କ ପରିବାର ବର୍ଗଙ୍କୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ବାସିନ୍ଦାମାନେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ହୁମା ଓ ରମ୍ଭା ପୋଲିସ ସମେତ ଏମ୍ଭିଆଇ ଉପସ୍ଥିତ ରହି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ବେପରୁଆ ଗାଡ଼ି ଚାଳନା, ଅସାବଧାନତା ପାଇଁ ଗଡ଼ୁଛି ଅନେକ ମୁଣ୍ଡ। ଯେତେ ସଚେତନ କଲେ ସୁଦ୍ଧା କମିବାର ନାଁ ଧରୁନି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।